ବର୍ତ୍ତମାନ ଆସୁଛି କରୋନାକୁ ନେଇ ସବୁଠୁ ବଡ଼ ଖବର। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏକା ସାଙ୍ଗରେ 561 ଜଣ ନୂଆ କରୋନା ପଜିଟିଭ୍, ତା ସହ 2 ଜଣଙ୍କ କରୋନାରେ ମୃତ୍ୟୁ। ଏବେ ଆଜି ଆପଣଙ୍କୁ ଓଡ଼ିଆ ଫିଟନେସ୍ରେ ଏ ବିଷୟରେ ମୁଁ ଅଧିକ କହିବି। ଆଉ ଆଗକୁ ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ସବୁଠୁ ବଡ଼ ଖବର ଯେଉଁଟା ଆସୁଛି, ରାଜ୍ୟରେ ଆଜି ଗୋଟିଏ ଦିନରେ 561 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ, ତା ସାଙ୍ଗେ ସାଙ୍ଗେ 2 ଜଣଙ୍କର ମୁଣ୍ଡ ନେଇଛି କରୋନା। ତେବେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଆଜି ଏ ବିଷୟରେ ଦେଇଛନ୍ତି। ଆଜି ଯଦି ରିପୋର୍ଟ ଦେଖିବା, 19ଟି ଜିଲ୍ଲାରୁ 561 ଜଣ କରୋନା ଚିହ୍ନଟ ହୋଇଛନ୍ତି। ତେବେ ଏହା ଭିତରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମୁଁ ଆପଣଙ୍କୁ କହିଦେଉଛି ବଢ଼ିବାରେ ଲାଗିଛି ଏବଂ ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ଆଜି ମିଶାଇକି 29ରେ ପହଞ୍ଚିଗଲାଣି। ଯଦି ଟୋଟାଲ ଦେଖିବା, ଆପଣଙ୍କର କେଉଁ କେଉଁ ଜାଗାରେ ହେଇଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ ଭଦ୍ରକରେ ଆପଣଙ୍କର ବରଗଡ଼ରେ 21, ଭଦ୍ରକରେ ଗୋଟାଏ, ବଲାଙ୍ଗୀରରେ 19, କଟକରେ 81, ତାପରେ ଢେଙ୍କାନାଳରେ 3ଟା, ଗଞ୍ଜାମରେ 283, ଜଗତସିଂହପୁର 6ଟା, ଯାଜପୁର 3ଟି, ଝାରସୁଗୁଡ଼ା 2ଟି, କଳାହାଣ୍ଡି 5ଟି, ଏହିପରି ଭାବେ ମିଶାଇକି ଟୋଟାଲ ଆପଣଙ୍କର ହେଇଛି 561। ତେବେ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ଯାହା ଲାଗୁଥିଲା ଯେ ସୁଧୁରିଲାଣି, ତେବେ ତାହା ଲାଗୁନି ଆଜିର ରିପୋର୍ଟ ଦେଖିକି। ତେବେ ଆଉ ଗୋଟେ କଥା କହୁଛି, ଯଦି ଦେଶ କଥା ଦେଖିବା, ଦେଶରେ ଗତ 24 ଘଣ୍ଟା ଭିତରେ ଆପଣଙ୍କର ପାଖାପାଖି 20,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆପଣ ଭାବନ୍ତୁ, 24 ଘଣ୍ଟା ଭିତରେ 20,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ 360 ଜଣଙ୍କ ମୃତ୍ୟୁ ହେଇଛି ଅଲ୍ ଓଭର ଇଣ୍ଡିଆରେ। ଏବଂ ଓଡ଼ିଶାରେ ମଧ୍ୟ ସ୍ଥିତି ଆସ୍ତେ ଆସ୍ତେ ବିଗିଡ଼ିବାକୁ ଲାଗିଛି। ତେବେ ଯାହା ଜଣାପଡ଼ୁଛି, ଯଥାଶୀଘ୍ର କରୋନାର ଯଦି କୌଣସି ନ ବାହାର କରାଯାଏ ମେଡ଼ିସିନ, ଭ୍ୟାକ୍ସିନ୍ କିମ୍ବା ଏହାର କିଛି ପ୍ରତିକାର ଯେଉଁଟାକି ପରମାନେଣ୍ଟ ରହିବ, ତେବେ ଆଗକୁ ଆହୁରି ରାଜ୍ୟରେ ସ୍ଥିତି ବିଗିଡ଼ିପାରେ। କାରଣ ଆଗକୁ ବର୍ଷା ଆସୁଛି, ଶୀତ ଆସୁଛି, ଆଉ ଏହି ସମୟରେ ଏହିପରି ଯେଉଁ ସଂକ୍ରମିତ ରୋଗ ଅଧିକ ପରିମାଣରେ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଚେଷ୍ଟା ଜାରି ରହିଛି ସରକାରଙ୍କର କେମିତି ଏ ରୋଗକୁ ନିୟନ୍ତ୍ରଣ କରିବା ଲାଗି। ଆଉ ଅଧିକରୁ ଅଧିକ ଅପଡ଼େଟ୍ ମୁଁ ଆପଣଙ୍କ ପାଇଁ ପହଞ୍ଚାଇ ଆସିବି। ସେଥିଲାଗି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ଆପଣଙ୍କର କମେଣ୍ଟ କ'ଣ, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ, ଫଳରେ ଲୋକମାନେ ଅଧିକ ଅବଗତ ରହିକି ସଚେତନ ରହିପାରିବେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video. Bye bye.